ଯାହା ପାଟିକି ଅନେଇଲା ବେଳକୁ ଚାଲିଛି। କୁଚୁ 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 କୁଚୁ। କ'ଣ ଏମିତି ଖାଉଛ ବେ? ହଁ।
ତମେ ଗୋଟେ ବ୍ଲଗ କଲଣି ନା?
ଓ ପଡ଼ିଲା ରେ। Ready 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 ready. ଓ ଗୋଡ଼ ଗୁଡ଼ା ହେଇଛି କିନ୍ତୁ ପୁରା ସାଇଜିଆ।
ପକେଇନି।
ପୁରା ସେ ଭଳିଆ ଶାନ୍ତି ଆଉ କୋଉଠି ମିଳିବ ନା କି? ପାମ୍ପଡ଼, ସାଲାଡ଼, କଲିଜା ଆଉ ଭାତ ରେଡି। ଜୟ ଜଗନ୍ନାଥ। ଗୋଟେ ଫେର୍ ଗୋଟେ ସମସ୍ତଙ୍କୁ welcome. ସାଙ୍ଗମାନେ, ଗାଁରେ ଭୋଜି ପ୍ଲାନିଂ ଚାଲିଥିଲା ଆଉ କାଲି ପ୍ଲାନିଂ ଆରମ୍ଭ ହେଲା ଆଉ ଭଣଜା ଫଣଜା ସବୁ ଏପଟେ ସବୁ ରେଡି ଚାଲିଛି ହେଲା। ତ ଆମେ ସବୁ ଜିନିଷ ପ୍ରିପେୟାର କରି ସକାଳୁ ସକାଳୁ ଜିନିଷପତ୍ର ଆଣି ସବୁ ପହଞ୍ଚିଗଲୁ ଆଉ ସେଠି ସବୁ ଚାଲିଛି। ଆଉ ଚାଲ, ମୁଁ ଦେଖାଉଛି କେମିତି କ'ଣ ସବୁ ହେଉଛି ଆଉ କିଏ କିଏ ସବୁ ଆସିଲେଣି, କ'ଣ ହେଉଛି। ଆଉ ଚାଲ ଦେଖିବା। ଆଉ ଭୋଜିର ଆଇଟମ୍ ହେଉଛି କ'ଣ କହିଲେ, ପକୋଡ଼ା, ସାଲାଡ଼ ଆଉ ଭାତ, ପାମ୍ପଡ଼ ଫାମ୍ପଡ଼ ଏମିତି ହବ। ଆଉ ଚାଲ ଦେଖାଉ ସବୁ ପୁରା ଦେଖ, ମାନେ ଚାରିକର ବିଲ ଧାନ ଫାନ ପୁରା କଟା ସରିଛି ଆଉ ସେଟା ହେଉଛି ଗାଁ ମୁଣ୍ଡ ସେପଟେ। ଆଉ ଆମେ ଆସିକି ଅଛୁ ଗାଁରୁ 100-150 ମିଟର ଦୂରରେ, 200 ଖଣ୍ଡ ହବ। ଏଠି ଆମର ସୁନାମି ଠାକୁରାଣୀ ସେପଟେ, ଏଟା ହେଲା ଗଡ଼ିଆ। ଏପଟେ ଆମର ଭୋଜି ଅଧିକାଂଶ ଟାଇମ୍ ହୁଏ ଏଇ ଜାଗାଟା। ତ କ'ଣ କ'ଣ ଆଡ଼ କଲ? ଚିକେନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ ତେଲ। ଦେଖ, 8 କିଲୋ ଏତିକି।
ନା, 3 କିଲୋ।
ଆଉ ନା, ମୁଁ ଏଠି ମିଶେଇ 4 କିଲୋ ଆହୁରି 5 4 କିଲୋ ଅଛି।
ପକୋଡ଼ା ଯେତେ ଅଧିକା କରିପାରିବ, କଣ କହନି, ପଛରେ ଆଉ କେହି ଚିକେନ ଖାଇପାରିବେନି।
ହଁ।
ତ ଦି ଦି ପିସ୍ ତିନି ପିସ୍ ଖାଇଲା ବେଳେ ଅଠା ଠିକ୍ ହେଇଯିବ।
ସେ ଦେଇପାରିବନି ତମେ।
ସେକେଣ୍ଡ ଥାକଟା ଅଦା, ସେକେଣ୍ଡ ଥାକ ଯୋଉ ସାଇଡ଼ରେ ବାହାର କରୁଛି, ସେ ସାଇଡ଼ରେ, ଏଇ ସାଇଡ଼ରେ ବାହାର କରୁଛି ରସୁଣ।
ତମେ ଦିଅ, ତା ଆସିପାରିବନି। ରସୁଣ ଆଇଛି।
ହଁ, ଏଇଟା ରସୁଣ ବା।
ହଁ, ଏତେ।
ଏପଟୁ ତଳ ଆଡ଼ୁ ଦେ ରସୁଣ, ଏପଟୁ ଦେ ରସୁଣ, ଏପଟୁ କାଢ଼େ, ଏପଟୁ କାଢ଼େ, କଡ଼ୁ
ଆଉ ଗୋଟେ ଦଉନ, ଏଇଟା ଏତେ ମସଲା କଣ କରିବୁ?
ଏଇଠୁ
ଭିତରୁ ପୁରା ତଳୁ।
ଏଇ ତ।
ହଁ, ରସୁଣ
ଥାଉ ଥାଉ
ହେଲା।
ଥାଉ ଥାଉ।
ଲଙ୍କା କଣ ଦରକାର, କାଟି ପକେଇବା।
ହଁ, ଏବେ ଦାଟାରେ ଅଛି, ଦାଟା କାଟୁନୁ।
ଅଣ୍ଡା ପୁରା ରେଡ଼ି। ଆଉ
ଆଉ ଉପରେ ପକାବେ,
ଗୋଟେ ଆଣି ଲେମ୍ବୁ ଆଇଛି।
ଫୋପାଡ଼ି ଦେବୁ।
ସିଏ ଛୁରୀଟା ଆଣୁ, ନହେଲେ ସାଇଜ୍ କରି କାଟିଦବ।
ସରିଗଲା ଛଟା ନା ଅଛି?
ଛଅଟା ସଇଲା ନା?
ଛଅଟା, ହଁ, ଛଅଟା ହେଇଗଲା।
ଲଙ୍କା ଟଙ୍କା 4 ଲଙ୍କା।
ଟାଣି ହେଇଗଲାଣି, ଆହୁରି ପଡ଼ିବ କର୍ଣ୍ଣଫ୍ଲାୱାର ଫର୍ଣ୍ଣଫ୍ଲାୱାର।
କିଛି ପଡ଼ିନି, ବେସନ ଗୁଡ଼ା ଏଗୁଡ଼ା ଯେ ବେସନଟା ବାରିଆ ଦେଲୁ।
ଦୀପୁନା, ତୁ କୋଉ ଆଇଟମଟା କରିବୁ, ପକୋଡ଼ାଟା ନା ଚିକେନ ତରକାରୀଟା?
ମୁଁ ପକୋଡ଼ା କରିଦେବି।
ଆଉ ଭଣଜା ପକୋଡ଼ା କରିବ। ସେ ହେଲା। ଆଉ ଭାତଟା କୋଉଠି? ତମ ଘରେ ଭାତଟା ବସିଛି ବୋଧେ?
ବାବା ନାଇଁ ବସେଇଗଲାଣି।
ବାବା ବସିଲେଣି।
ରହିଯା ରହିଯା ରହିଯା।
ଏଇଟା ପକା, ଏଇଟା ପକା।
ରହିଯା ରହିଯା ରହିଯା, ମୁଁ କହିବି।
କର୍ଣ୍ଣଫ୍ଲାୱାର।
ର ର ର, ମୁଁ ଟିକେ ଗୋଳେଇ ଦିଏ।
କର୍ଣ୍ଣଫ୍ଲାୱାର କଲରଟା ଆଣୁଛି, ମିକୁ ଯାଇଛି ଆଣିବା ପାଇଁ। ଏ ଆଇଲା ବୋଧେ, ଧରିକି ଆସୁଛି।
ଦେ, ପକା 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 ପକା, ବାରିଆ ପକା।
ହଁ, ଆସୁ ବ୍ୟସ୍ତ କରନି।
ହଁ, ଆସୁ।
ପକା ପକା ପକା, ସବୁ ପକା।
ନା, ମୁଁ ସବୁଆଡ଼େ ଘାଣ୍ଟିକି ଦଉଛି ହାତ ମାରୁ।
ମୋଟା ପରସ୍ତ ହବନି ତ?
ଏତି ରଖ ରଖ, ରଖ।
କଣ ମୋଟା?
ନା, ଏ ବଢିଆ ହେଇଛି, ଗୋଳିଆ ପାଇଁ ବଢିଆ ହଉଛି, ବଡଟା ନା।
ବଡ଼ ଡିଶ୍ଟା ନା।
ବଢିଆ ହବ ହେଲା, କିଛି ଟେନସନ।
କି ଡିଶ୍ କାହାର ତମର? ଭୋଜି ପାଇଁ ରେଡ଼ି।
ଲେମ୍ବୁ କାଟେ।
କ'ଣ କ'ଣ ସବୁ ପଳେଇଲା? ଗ୍ଲାସ୍ ଫ୍ଲାସ୍, ତେଲ ଫେଲ ସବୁ ପଳେଇଛି ନାଇଁ କି?
ସବୁ ପଳେଇ ଆସିଛି, କିଛି ବାକି ନାହିଁ, ଖାଲି ଦହି ବାକି ଅଛି।
କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ଲଙ୍କାଟା କାଇଁ
ଏବେ
ଆଣିଛି? ମହେନ୍ଦ୍ର ଭାଇ ଆଣିଛି। ଆଉ
ଦେଇଦିଅ।
4K ଆଉ ସିନେମେଟିକ୍ ଦଉଛି ନା, ସେଇଥିପାଇଁ। ପବିତ୍ର ହବ କି?
ବସ ଏଇଟା।
ଓ ଜଗନ୍ନାଥ।
ମୁଁ ମୁହଁ ଧୋଇନ ସକାଳୁ ଚଳିବ।
ତ ଏବେ ଆମର ମାନେ ଦେଶୀ ଚୁଲିଟା ରେଡି ହବ। ବାପୁନୁ, ଚୁଲିଟା ରେଡି ହବ ନା କ'ଣ?
ମୁଁ କାଟିଦେମି ସାଙ୍ଗେ।
ମୁଁ ଆଜି ମୁହଁ ଧୋଇଛି, ଚଳିବ।
ଇସ୍, ଗାଧେଇଛୁ ତ?
ଅଗାଧୁଆ ନା ସବୁ କିଏ ଗାଧେଇଛି, କେହି ଗାଧେଇ ନାହାନ୍ତି।
ସବୁ ଅଗାଧୁଆ ନାଇଁ କି?
ହଁ।
ଚାପି ଦେ ଜୋର କରି ଏଥିରେ।
ରବେ ଆଉ ଯାଉନି ବାବୁ।
ଚାପି ଦେ।
ଇସ୍, ହଁ, ସେ ହେଇଯାଇଛି ତ, ଖେଳ ହେଇଯାଇଛି।
ଆଉ ଟିକେ ଫାଳ ରହିଲା, ବାସ୍।
ବାସ୍ ବାସ୍, ଏଇଟା ଦରକାର ଆଉ ସାଲାଡ ପାଇଁ ନା ଯୋଉ ଚିକେନ ପକୋଡ଼ା ପାଇଁ।
ବାସ୍ ବାସ୍। ଏଇ
ଆରମ ପୁରେଇ ସାଲଡ ପାଇଁ ବି ଠିକ ଅଛି।
ଆମ ଗାଁ ଡେଭଲପ କଲାଣି। ଆଉ
ଚପନ ଆଣିଛି ବା।
ଆମ ଗାଁ ଡେଭଲପ କଲାଣି। ଧଇଲ, ଏଇଟା ଚୁଲି ଲାଗିଗଲା। ହଁ, ଦେଖେ, ଯିଏ ମାନେ ଜାଣିଛି, ଗୋଟେ ଥରରେ ଚୁଲି ଲାଗିଲା, ନିଆଁ ଲାଗିଲା, ସବୁ ରେଡି। ସେପଟେ କାଠ ଫାଠ ସବୁ ନେଇକି ଆସୁଛନ୍ତି ହେଲା। ସେପଟେ ସବୁ ଗଛ ଗୁଡାକ ଅଛି, ଶୁଖି ଯାଇଛି କାଠ ଫାଠ ସବୁ। ଆଗରୁ ଭୋଜିଟା ସେଇ ଭିତରେ ହୁଏ ହେଲା। ସେଠି ଟିକେ
ଏଠି ହଗି ଦେଇଛନ୍ତି ବୋଲି ସେଥିପାଇଁ ଏଠି।
କଣ ଗୋଟେ ଭୁଣ୍ଡା ଦାରେ କାଟିଲୁଣି, କଟିଯିବ। ସେତିକି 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 ଯିବ ନା, ସେତିକି ସେତିକି। ବାପୁନ ରେଡି ଆଉ କଣ।
ସକାଳୁ ଖାଇଦେବା ପେଟ ମରିଯିବ।
Welcome welcome.
କୋଉଥିରେ ଚିକେନ ପକୋଡ଼ା ଜାଗା ଆଣିବ ଆଉ କଣ
କୋଉଟା? ଚିକେନ ପକୋଡ଼ା ରଖିବା ପାଇଁ ପାଛିଆ ଗୋଟେ ଆଣିଥାନ୍ତ।
ନହେଲେ ବି
ଚିକେନ ପକୋଡ଼ା ଏଇ କଦଳୀ ପତ୍ରଟା ଆଣିଥିଲେ କେତେ ବେଷ୍ଟ ହେଇଥାନ୍ତା। ହେଲା, ମୁଁ ପଠେଇବି, କଦଳୀ ପତ୍ର ନେଇ ଆସିବ।
କଦଳୀ ପତ୍ର ନିଅ।
ଆଁ, ଦିଟା କଦଳୀ ପତ୍ର ବଡ଼ ବଡ଼ ନେଇ ଆସିଲେ ବି ହେଇଯିବ ନା କି?
ତାରି ଉପରେ ଥୋଇଦବ ଆଉ।
ଚାଲ। ହୁଁ ହୁଁ ହୁଁ
3 ବର୍ଷ ହେଲା ନା
ହୁଁ କଦଳୀ ଗଛ ହେଲେ ଆଉ କିଛି ଟେନସନ୍ ନାହିଁ।
ଆଉ ବୋଉ ସେଇଠି ଥିଲା, ମୁଁ ସେଇଥିପାଇଁ ପଳେଇ ଆଇଲି।
ପୁରା ନଙ୍ଘା ବାଇଟ୍ ଗୋଟେ ହବ ଏଇନା।
ତମେ ଗୋଟେ ବ୍ଲଗ୍ କଲଣି ନା?
ଦୁଃଖ ବି ଲାଗୁଛି, ବହୁତ ପିଲା ପ୍ରେଜେଣ୍ଟ ରହିପାରିଲେନି।
ହଉ, ନ୍ୟୁ ଇୟର ରାତି ହବ।
31ରେ କରିବା ଆଉ।
31 ସବୁ ଏକାଠି ହେବେ।
ଏବେ 2ଟା ଗଲା କଣ?
ବାପୁନ, ପକୋଡ଼ା ଟେଷ୍ଟ ହେଇଛି ତ? ରେଡି ଆଉ।
ତାହେଲେ କାଠ ପକଉନ।
ହୁଁ,
ହଁ, କାଠ ଖାଇନାହାନ୍ତି।
ଏ ବସୁନା, ଏକାଥରେ ହେଇଥାନ୍ତା, ବସିଥାନ୍ତା।
ପକା, ଏଇଟା ଗୋଟେ ପକା।
ଏ ଯୋଉ ବ୍ୟାଙ୍କ ଖାତା ଟିକେ ବତେଇବା ନା।
ବହା ଉଠା ଉଠା।
ଗୋଟେ ଭାରି ଚିକେନ ପକୋଡ଼ା ରଖିଲି।
ପକୋଡ଼ା ଲାଷ୍ଟ ବାରିଟା ଟିକେ ସବୁ ହାଣ୍ଡି ସଫା କରିଦେଲେଣି ଆଉ ଏକାଥରେ ବସି ପଡ଼ିବା। ଆଉ ବହୁତ ପିଲା ଆସିନାହାନ୍ତି, ଏତିକି ଗ୍ରୁପ।
ଏ ଆହୁରି ଦେ ପିଆଜ।
ହଁ, ଯାହା ପାଟିକି ଅନେଇଲା ବେଳକୁ ଚାଲିଛି। କୁଚୁ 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 କୁଚୁ। ଏ ଖାଉନ ଆସିକି।
କଣ ଆମ ପିଆଜ ନେଇଯାଅ।
ପିଆଜ ତରକାରୀ ପଡିବ ଭାଇ।
ଏ କଣ ଏମିତି ଖାଉଛ ବେ? ହଁ, ଅନ୍ଧାର ଦେଖାଉନି।
ନା, ଠିକ ଅଛି।
ନା, ଏକ ପାଞ୍ଚଟା ଖାଇଛି ନା ପାଞ୍ଚଟା।
ପକୋଡ଼ା ବିଷୟରେ କିଛି କୁହ କଣ?
ପକୋଡ଼ା କଣ, ପକୋଡ଼ା ଭଣଜା ସବୁ କାରସାଦି କରିଛନ୍ତି, ମ୍ୟାରିନେସନ ଫ୍ୟାରିନେସନ ସବୁ ଜିନିଷ କରିଛନ୍ତି ଆଉ ବଢ଼ିଆ ଟେଷ୍ଟ ଲାଗୁଛି। ଖାଲି ଆଉ କଣ ଟିକେ ସର୍ଟ ହେଲା କହୁଥିଲେ ତ ଆମେ, ଯୋଉ ଖସା ଟିକେ ପଡ଼ିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଦେହ ତ ମ୍ୟାନେଜ କରିବ। ବହୁତ କରିବି।
ଆଉ ଭଲ ହେଇଛି।
ଦେଲେଣି।
ଜୟ କଣ?
ଆଉ ଏଇ ସାଇଜ ମନେ
ଥାଉ ଥାଉ, କଣ ଗୋରୁ ଗାଈ ଫକାଲା ଭଳିଆ ଫକା।
ଟମାଟୋ ଟିକେ ଅଲଗା କାଟିଦେ ଚିକେନ।
ଆମର ହାଣ୍ଡି ବସିଗଲା ଚିକେନ ପାଇଁ, ଗରମ ହେଲାଣି ବା, ପକାଅ। ତେଲଟା ପଡ଼ିଲା, ରେଡି। ଗୋଟା ମସଲାଟା ପଡ଼ିବ।
ଫାଇନାଲି
ଫାଇନାଲି ପଡ଼ିଲା ଗୋଟା ମସଲା ନା କଣ? ଯା ରେଡି
ଗୋଟା ମସଲା ପଡ଼ିଲା, କଞ୍ଚା ଲଙ୍କା ଆମ ଟିକେ ଘାଣ୍ଟି ଦେ।
ଫୁଟିବରେ।
ଆଉ ଗୋଟେ ଅଛି,
ଆଉ ଗୋଟେ ଅଛି, ପକା।
ପିଆଜ ପକାବେ? ପିଆଜ ପକା। ପକଉନୁ, ତା ଖାଲି ଫୋପାଡ଼ି ଦଉଛନ୍ତି ସବୁ।
ତାର ମସଲାଟା ପଡିବ।
ଓ, ଆଉ ପିଆଜ ପଡ଼ିବ କି?
ନା, ଆଉ ପିଆଜ ଆଣିଲୁନୁ, ଟିକେ ଅଛି ନା, ଥାଉ, ଚଳିବ, ଥାଉ। ବିଲାତି ଆବଶ୍ୟକ ନାହିଁ ବାବୁନୁ, ପେଷ୍ଟ ଆଗେ ପଡ଼ିସାରୁ, ପେଷ୍ଟ ଅଳ୍ପ ପକେଇ।
ଶୁଣୁ, ପିଆଜ ହେଇଗଲା,
ବର୍ତ୍ତମାନ ପାଇଁ ଆମର ପଡ଼ିବ ଅଦା ରସୁଣ ମିକ୍ସିଂ ପେଷ୍ଟ।
ପିଆଜ ରେଡି। ଆଜ୍ଞା, ଅଦା ରସୁଣ ପେଷ୍ଟ ରେଡି।
ମିକ୍ସିଂ ଅଦା ରସୁଣ ପିଆଜ। ପକା ପକା।
ଅଦା ରସୁଣ ପିଆଜ ପକ,
ପକା। ସବୁ ପକେଇବା।
ସେଇ ପକା।
ହଁ, ପାଣି ମିଶେଇକି ପକା।
ଓ, ପୁରା ବାମ୍ଫ ବାହାରି ଘରଦ୍ୱାର ବୁଡ଼େଇଲେଣି, ଧୂଆଁ ପୁରା ଭୟଙ୍କର। କଣ ହଉଛି କି? ସେଭଳିଆ ଶାନ୍ତି ଆଉ କୋଉଠି ମିଳିବ ନା କି? ପକୋଡ଼ା ଖାଇଲ, ପୁଷ୍କରିଣୀରେ ଗାଧେଇଲ, ଏ ଯୋଉ ଶାନ୍ତି। ଖାଲି ଗୋଟେ ପିଲାକୁ ମିଶିଗଲା ହେଲା ରାଜୁଆ, ସିଏ ଥିଲେ ଖେଳ ହେଇଥାନ୍ତା।
ହରି ଚିଙ୍ଗୁଡ଼ି ହେଇଛି ମାନେ ଏଇ ଯୋଉ ଆ ଗଡ଼ିଆରେ, ନିତାଇ ଗଡ଼ିଆରେ ଭାଇରେ ଚିଙ୍ଗୁଡ଼ି ମାନେ ଏତିକି ଏତିକି ଲମ୍ବା, ତା ଗୋଡ଼ରା ଖାଲି ଏତିକି ଏତିକି ଲମ୍ବ।
କା ଗଡ଼ିଆରେ? ନିତାଇ ଗଡ଼ିଆରେ ନା? କହିଲ ଗୋଟେ ଚିଙ୍ଗୁଡ଼ି ନା ଆଉ କଣ?
କୋଉଠି ଅଛି?
କଣ ପଚାରୁନ ପାଇ ହେଇକି?
କଣ ସେ ପକେଇଛି କି?
ହୁଁ, ତା ଗୋଡ଼ ଗୁରା ହେଇଛି କୁକୁଡ଼ା ଗୋଡ଼ ଭଳିଆ,
ଇସ୍,
ତା ବଡ ହବ କଣ?
ତାଠୁ ବଡ଼ ହବ, ଲମ୍ବା ହବ।
କୋଉଠି ହେଇଛି? କୋଉଠି ଗୋଟେ
ପକୋଡ଼ା ଫକୋଡ଼ା ଖିଆ ସରିଲା। ଏବେ ଚିକେନ ଫିକେନ ଦେଖେଇଲେ ଯେମିତି ରୋଷେଇ ଚାଲିଛି। ଆଉ ଏଠି ସବୁ ଗାଧଉଛନ୍ତି ପିଲାମାନେ। ଚିକେନ ଫିକେନ ହେଲା ପରେ ଖାଇବା ବାହାରିବା। ଆଉ ନା କଣ ଏ ଚିକେନ ମସଲା?
ଚିକେନ ମସଲାଟା।
ହଁ, ପଡ଼ିଲା ରେ। Ready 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 ready. ଓ, ଗୋଡ଼ ଗୁଡ଼ା ହେଇଛି କିନ୍ତୁ ପୁରା ସାଇଜିଆ। ଘଣ୍ଟା ଚମଡ଼ାଟା ପକେଇ ସେ ଚମଡ଼ାଟା 400 ଖଣ୍ଡ ହବ। ଟିକେ ଖାଲି ଦେଖେଇଲି।
ଏ ଲୁକ୍ ନା କଣ?
ଓ ପୁରା ହେଭି। ନା ପଡ଼ିଲା, ଆମେ ହେଲା ବେଳକୁ ଏକାଥରେ ଦେଖିବା ଆଉ। ଚାଲ,
A few moments later.
ଏତେ ଆସୁନି। ଚିକେନ ତରକାରୀ ଆମର ରେଡି। ଗରମ ମସଲାଟା ପଡ଼ିଗଲା ଉପରେ।
ଗୋଟେ ଗୋଟେ ପକେଇବ କି? କୋଉଟା ହବ?
ଓ ହେଲା ହେଲା, ଉଠେଇ ଦିଅ।
ଆମେ ଛୋଟ।
ଏଇ ନିଆଁଟା ଠିକ କାମ ଦବ କେତେବେଳେ? ସଞ୍ଜ 6ଟା 6:30।
ପୁରା ହେଇଛି ଆଉ କଲରଫୁଲ ନାଇଁ କି?
ଝୋଳ ଅଧିକ ହେଇଯିବ।
ହଁ, ଠିକ ଅଛି।
ନା, ଝୋଳ ଠିକ ଅଛି, ବହୁତ ଜଣ ବା।
ଝୋଳ ହେଇଯିବ କହୁଛୁ?
ପୁରା କଲରଫୁଲ ତ।
ହଁ, ଦେଖୁ ତ ଯାଇ ବ୍ରହ୍ମପୁର ଏଗୁଡ଼ା ତୁ ଦେଖିଛୁ ମାଗୁରା କରିଛି କି ବ୍ରହ୍ମପୁର ହେଲା ବ୍ରହ୍ମପୁର।
ଓ
ଆରେ ଆହୁରି ସେଟା ଇଏ ଫାଙ୍କା କର।
ରହିଥ ରହିଥ ରହ।
ପୁରା ଏରିଆ ଚାରିକର ଥୋଇଦିଅ ହେଲା, ଗଣିଦିଅ ପିଲା କେତେ ଜଣ, ସେଇ ଅନୁସାରେ ଥୋଇଦିଅ।
ସେଟା ତ ବାବୁନା ଇଏ କରୁନି ଆସିଲି।
ଥୋଇଲି ପୁରା ଧୋଇଦିଅ।
ହଁ, ଆଳୁ କେମିତି ସିଝିଛି ଦେଖୁଛୁ?
ଓ ପୁରା ବାଙ୍କୁନା ଆସୁଛି ଆସୁଛି, ପହଞ୍ଚିଲାଣି ଘରେ।
ପୁଣି କାଠା ଅଛ, କାଠା ଫୋନ କରିଦେନୁ।
ଆମ ଏଇ କାମ ସରୁ ସରୁକା ହେଇଯିବ ଟାଇମ୍ ହେଲା।
ବାଙ୍କୁନା ପଳେଇ ଆସିଲେଣି ବା।
ହଉ ଛାଡ଼।
ଆଉ ଦିଅ।
ଓ କୋଉଟା କହିଲ?
ଏ ପିଲା ଏଇଟା ଖୋଜୁଥିଲୁ ନା?
ଚମଡ଼ାଟା ତ କାଇଁ?
ହଁ, ଏଇଟା ଚମଡ଼ା।
ଓହୋ ହଁ,
ମନ କଥା ଏଇଟା ଖାଇବୁ।
22।
ଆଉ ଗୋଟେ ଦେଖା ଦେଖା, ଏଇଟା ବାଦ ଦେଇଥା।
ଆଉ ଗୋଟେ ଦେଇଦିଅ। ଆଉ ସେଇ ସାଙ୍ଗରେ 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 ବସି ପଡ଼ିବ ଆଉ।
ଛୋଟ ଛୁଆ ଯୋଉ ଆସିବେ ତାଙ୍କୁ ସେଇ ଝୋଳ ଫୋଳ ବାଡ଼େଇ
ରେଡି।
ସେଇଥିରେ ଆଡଜଷ୍ଟ କରିଦେବେ। ଆଉ
ପକା ସବୁ ଦେ।
ଆଳୁ ଆଉ ଗୋଟେ ଗୋଟେ ପିସ୍ ଦେଇ ଦଉନୁ।
ଦି ଦି ପିସ୍ ପକା, ଦି ଦି ପିସ୍ ପକା।
ଆଳୁ ଆଉ ଗୋଟେ ଗୋଟେ ପିସ୍ ହବନି?
ନା ନା ନା, ଆଳୁ ହବନି ଆଉ।
ହବନି।
ଆଳୁ ଦେଖିବା ପଛରେ ଯିଏ ଖାଇବେ ଦିଆହବ
ତିନି ପିସ୍ ଦେ।
ପକେଇନି।
ତୋ ଭଳିଆ 10ଟା ଖଣ୍ଡେ ମତେ ଦେଖିପାରିବ।
ଚିକେନର ବାହ୍ୟ ଅଙ୍ଗ ଅଧିକ
ପୁରା। ହଁ, ବାହ୍ୟ ଅଙ୍ଗ ଟିକେ ଅଧିକା ଅଛି ଆଉ।
ଇଏ ପା ଯାଇଥିଲେ ବାଇଧରକୁ, ଆଉ ଇଏ କଣ ଅଛି?
କଣ ଅଛି ଅଧିକା?
ବାହ୍ୟ ଅଙ୍ଗ ମାନେ ତା ଗୋଡ
ବାସି ଚିକେନ ଧରିକି ଆସିଛନ୍ତି।
ବାଇଧର ଆଣିଛନ୍ତି ବାହ୍ୟ ଅଙ୍ଗ।
ପାଖାପାଖି 22 ହେଇଯିବେନି କି? ଆଇଲେଣି 2, 3, 4, 5।
22ଟା ଖୋଲି 22ଟା। ପିଲା କଣ ଖାଇବେ?
ଟୋଟାଲି ହାଣ୍ଡି ଏକାଥରେ ତ ସଫା କରିଦବ ଦେଇ ଦେଇକି, ବସି ପଡ଼ିଲା ପରେ ଆଉ କଣ ରହିଲା ଟିକେ ଦେଖିଦବ।
ଏ ଝୋଳ ଆଳୁ ଟିକେ ରଖିଦେ, ଟିକେ ପଛରେ ଝୋଳ ଫୋଳ ଖାଇବ।
40,000 ଦରମା।
ହଁ,
ଜାଣିଛି।
ପୁରା ରେଡି।
କାଲି କୋଉଠି ଶୋଇଛି?
ଦହି ନ ମିଳୁଛି, ଚିକେନ ଟିକେ ପକେଇଦିଅ ଝୋଳ।
ଏ ମୋ ଦାଦା ରଖିଛ ନା ବେ, କୁଆଡେ ଖୋପାଡ଼ି ଦବ।
ମିଠା ଦହିଟା କି?
ଏଇ ପଛରେ ଥିଲା ବା।
ନା, ମିଠା ଦହି ଗୁଡ଼ା।
ଆଉ ଗୋଟେ ପାଣି ମିଶେଇ ଦିଅ।
ନା, ପାଣି ମିଶା।
ନା ନା, ଟିକେ ରହିଥା।
ହୁଁ,
ପାଣି ତ ମିଶେଇବାକୁ ପଡ଼ିବ, ପାଣି ନ ମିଶିଲେ କଣ ହବ?
ପାଣି ଟିକେ ନ ମିଶିଲେ ହବନି ସେମିତି।
ହାଲକା ପାଣି ଦିଅ।
ତୁ ଏଇଖଣି ଆଉଥିଲା ଆଉ ଟିକେ ରାଜା ତୁ ଦେଖିଥିଲି। ଚିକେନ
ହୁଁ,
ସେଟା ଥାଉ, ଝୋଳ ଗ୍ଲାସ ଗୋଟେ ନେଇଯିବୁ ଜାଣି।
ତୁ ଖୋଲିବୁ ଏ ବିପୁନା।
ଯିଏ ଯେତେ ଖାଇବ ଏକାଥରେ ଧର।
ବଡ ଛୁଆ ପାଖରେ ଛୋଟ ଛୁଆ
ସାଲାଡ
ଦି ଦିଟା ଦେଇ ଚାଲ,
ସେଠି କଣ ଦେମି କି?
ଦି ଦିଟା ଦେଇ ଚାଲ ଛୁଆଙ୍କୁ। ଏଇ ଛୁଆଙ୍କୁ ଗୋଟେ ଦେଇଦେ, ଆଉ ଛୁଆଙ୍କୁ ଦେଇଦେ। ଏଟା କଣ ହବ କି? ଦିଅ ପିଲାଙ୍କୁ ପାମ୍ପଡ଼ଟା ଦିଅ ରେ।
ବୋହି ଯାଉଛି ଆଉ, ଖାଲି ଟିକେ ବୋହି ଯାଉଛି ଖାଲି। ହଁ, ପୁରା ରେଡି। ଏଇଟା ଯୋଉ ଖାଇବାଟା ହେଲା, ଓ
ଦଉ ଦଉ ଦଉ।
ପାମ୍ପଡ଼, ସାଲାଡ, ଭେଜ ଆଉ ଭାତ ରେଡି। ଓ ହୋ ହୋ ହୋ,
ଜଟୁ କଣ ହେଲା କି?
ଜଟୁଟା ଖେ, ଜଟୁ ଏଠି ଆ, ଜଟୁ।
ଦୀପୁନା, ଓ ଟେଷ୍ଟ ହେଇଛି ତ?
ଗୁଆ ଘିଅ। ଓକେ।
ହଁ, ଓକେ
ଟିକେ ଡନ୍ କହିଦେନି ଟିକେ। ଓକେ ଓକେ କହିଦେ।
ଓକେ କହିଦେ। Yes, ready.
ବସି ପଡ, ହଉ ବସି ପଡ,
ଆଉ ଭଣଜା
ହଉ ବସ।
ଜଟିଆନ ନା ଭାଇ?
କଣ ଭାଇ, କଣ କୋତରା କଣ ଡଙ୍କି
ପିଲା ହେଇଛି ତ?
ଆଉ କିଏ ସବୁ ଚିକେନ ପାଇଲ ନା ଭାଇ?
ହଁ,
ପାଣି ଗ୍ଲାସ ସମସ୍ତେ ପାଇଲ ନା? ପାଣି ଆଉ କିଏ ପାଇବ?
ସବୁ ସବୁ ତମେ ବସ।
ପାଣିଟା ମିଶିକି ବୁଲେଇ ଦେ।
ନା, ଝୋଳ ଟିକେ ଦିଅ।
କଣ ଆଉ ଏଠି ଅଛି?
ଆଉ କିଛି ନାହିଁ।
ହଉ,
ମୁଁ ବୁଲଉନି, ମଜା ମନା କଲା।
ଖୁସି ହେଲି।
ସାଙ୍ଗମାନେ, ଖାଇବା ପିଇବା ସରିଲା ଆଉ ଦେଖିଲେ କେମିତି କ'ଣ ଭୋଜି ହେଇଥିଲା।
ଆଉ ବହୁତ ପିଲା ଆସିପାରିଲେନି, ବହୁତ ପିଲା ବାହାରେ ଅଛନ୍ତି। ଆଉ ଜୀବନ ଆଉ ବହୁତ ପିଲା ଆସିପାରିଲେନି, ବହୁତ ପିଲା ବାହାରେ ଅଛନ୍ତି ଆଉ ମିସ୍ କଲେ ସବୁ ଜିନିଷ। ଆଉ ଯେତିକି ଆମେ ଥିଲୁ ସେତିକି ଜଣ ଆଭରେଜରେ ଭୋଜି କରିଦେଲୁ। ଆଉ ଯେଉଁମାନେ ବାହାରେ ଅଛ, ନ୍ୟୁ ଇୟର୍ ପୂର୍ବ ଦିନ ରାତି ଆସିକି ପହଞ୍ଚ, ବଢ଼ିଆ ସେ ଆଉଥରେ ଭୋଜି କରିବା ହେଲା। ଏଇ ଜାଗାକୁ ଆସିବା, ଏଇ ଜାଗାରେ ଆଉଥରେ ଭୋଜି କରିବା, ଏନ୍ଜୟ କରିବା। ଆଉ ଆଗରୁ ଯେମିତି ହୁଏ ସେମିତି ହବ ଆଉ ଠିକ୍ ଅଛି। ତ ସାଙ୍ଗମାନେ, ଭିଡ଼ିଓ ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଏଇଟା ଆମ ଗାଁରେ ଆଉ ଗାଁ ପିଲାମାନଙ୍କ ସହିତ, ଭଣଜା ଆଉ କିଏ ଭାଇ ହେବେ, ସବୁ ଛୋଟ ଛୋଟ ଛୁଆମାନଙ୍କ ସହିତ ପୁରା ଗୋଟେ ଭୋଜି ଥିଲା। ଠିକ୍ ଅଛି। ତ ଆଉ ଗୋଟେ ଭିଡ଼ିଓ ଆସିବ ଏଇଭଳିଆ ଭିଡ଼ିଓ, ଜିରୋ ନାଇଟ୍ ଯେଉଁଟା କୁହନ୍ତି, 31 ଡିସେମ୍ବର ସେଦିନ। ତ ଟିଲ୍ ଦେନ୍ ସେ ପର୍ଯ୍ୟନ୍ତ ରୁହନ୍ତୁ ଆଉ ୱେଟ୍ କରନ୍ତୁ, ସେ ଭିଡ଼ିଓଟା ଆସିବେ ଆଉ ପୁରା ମଜା ନେବେ ତାର। ଆଉ ଟିଲ୍ ଦେନ୍ ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ।